ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେ, ସମସ୍ତେ ଭଲ୍ ଅଛୁ ଘରେ। ମା ବି ଭଲ୍ ଅଛେ, ଖାଲି ତାକେ ଚାଲବାର ପ୍ରୋବ୍ଲେମ୍ ଆଉ ରାତି ଶୋଇବାର ଯେନ୍ ପ୍ରୋବ୍ଲେମ୍, ଯେନ୍ତା ମୁଇଁ କହିଥିଲି ଆପଣମାନଙ୍କୁ। ଭେନ୍ କେତେବେଳେ ଦେଖାବି ମାକେ ବି। ଆଜି ରାଉରକେଲା ଯିବାର ଥିଲା, ଲେକିନ୍ ପୁନପୁନ ତାଙ୍କର ତ ଛୁଟି ନାଇଁ ମିଲଲା। ପୁନପୁନର ବି ହେତ୍କି ଦିନ ଛୁଟି ହେଇଗଲା, ତାକେ ବି ଛୁଟି ନାଇଁ ମିଲଲା, ଯାଇ ନାଇଁ ହୁଏ। ଆଉ ତାର ସାଙ୍ଗେ ସାଙ୍ଗେ ଆଜି ଘର ପ୍ରତିଷ୍ଠା ବି ଅଛେ। ଲିଜା ମାନେ ତ ଆପଣମାନେ ଜାଣିଥିବେ, ମୋର୍ ଭାଇ ବୋହୂ, ଯେନ୍ଟାକି ବ୍ରଜାନଗର ତାର ମା ଘରେ ଘର ବନେଇଛନ୍, ହେନକେ ଯିବାର କଥା। କିନ୍ତୁ କାଁ କର୍ମା, ଏବେ ତ ଛୁଟି ନାଇଁନ ବୋଲେ ସେଟା ବି ଯାଇ ନାଇଁ ହେଲା। ଲେକିନ୍ ଛୁଟି ସ୍କୁଲରୁ ଆଇଲା ପରେ ପୁନପୁନ ଘରେ ଯିମୁ ବୋଲି ବାହାରୁଛନ୍। ମୁଇଁ ଯିବି କି କେଜାନି, କିଛି ଗ୍ୟାରେଣ୍ଟି ନାଇଁନ। ଦେଖୁଁ କାଣା ହେବା ଯେ, କାଁଜେ କି ଛୁଆମାନେ ବି ଅଛନ୍ ଆଉ ଇ ବି ଅଫିସ୍, ଆଉ ଘରେ ନାଇଁ ରହିଲେ ଅସୁବିଧା ହେସି, ହେଥିର୍ ଲାଗି ବୋଲି ଦେଖୁଛେଁ। ଇ ତ ମନା ତ ନାଇଁ କରନ୍, ଯା ବୋଲବେ ମତେ, ହେନ୍ତା କିଛି ନୁହେଁ ଯେ, କିନ୍ତୁ ଛୁଆମାନେ ବି ଅଛନ୍ ନା, ସମସ୍ତେ ଦେଖିକିନା ବାହାରମୁ, କିଏ କିଏ ଯିମୁ କାଣା। ପୁନପୁନ ଘରେ ତ ଯିବାଟା ଯିବେ, ମୁଇଁ ଯିବ ବୋଲି କହିଛେଁ ଆଜି। ଆଉ ମୁଇଁ ଯେନ୍ତାକି କହିଥିଲି ଭିଡ଼ିଓ ଥି, କେତେଟା ସାମାନ ମୁଇଁ ଆମାଜନ୍ରୁ ମଗେଇଛେଁ, ସେଟା ଆପଣଙ୍କ ସାଙ୍ଗେ ସେୟାର କରମି। କାଣା କାଣା ମଗେଇଛେଁ ହେଟା ବି ଦେଖାମି, ଆଉ କାର୍ ଲାଗି ମଗେଇଛେଁ ହେଟା ବି ଦେଖାମି, ଆହୁରି ବି ସାମାନ ମଗେଇଛେଁ ହେଟା ବି ଦେଖାମି। କାର୍ କାର୍ ଲାଗି ମଗେଇଛେଁ, ସବୁ ତ ମୋର୍ ଲାଗି ନୁହେଁ ନା, ମୁଇଁ ତ ଅଲଗା ଲୋକ ଲାଗି ମଗେଇ ଦେସି, ହେଟା ହେଲା କଥା। ମଗେଇଛେଁ, ହେଟା ବି ଆପଣଙ୍କ ସାଙ୍ଗେ ସେୟାର କରମି ସବୁ। କାଲି ଯେନ୍ଟାକି ବିଶ୍ୱର ବାର୍ଥଡେ ଥିଲା, ରାତି ହେଇଗଲା ସୁ ସୁ 11:30 ହେଇଗଲା। ଛୋଟିଆ ସେଲିବ୍ରେସନ୍ଟେ ଘରେ ହେଲା। ଆମର ତ ଘରେ ଘରେ ହିଁ ସବୁବେଲେ ହେସି, ଆପଣମାନେ ଜାଣିଛନ୍। ହୋଟେଲ ଖାଇ ଯାଏସନ୍, ନହେଲେ ଘରେ। ମା ଥିଲା ବୋଲି କାଲି ହୋଟେଲ ବି ଆଉ ନାଇଁ ଯାଇନ। ଆଉ ହଠାତ୍ ପୁନପୁନର ସାଙ୍ଗମାନେ ଦୁଇ ତିନିଟା ପଳେଇ ଆସିଲେ ୱିଶ୍ କରବାର୍ ଲାଗି ବୋଲେ, ହେଥିର୍ ଲାଗି ବି ଆଉ ଯାଇ ନାଇଁ ହେଲା। ଆଉ କେବେ ଗଲେ ଫେର୍ ହୋଟେଲ ଦେଖାମି। ଆମର ତ ଜାଣୁଛନ୍, ମଝି ମଝିରେ ଆମର ଲାଗି ରହିଥିସି ଯିବା, ଆଉ ନହେଲେ ଘରକେ ଆସୁଥିସି ନ ଛୁଆମାନଙ୍କର ଲାଗି ବୋଲି। ଆଉ ଆଜିକାଲି ଛୁଆମାନେ ତ ବୁଝନ୍ ନାଇଁ, ଆମେ ଯେନ୍ତା ଆମର୍ ବେଲେ ଯେନ୍ତା ଆମେ ଖାଉଥିଲା ହେନ୍ତା ଖାନା ଖ ବୋଲେ ନାଇଁ ବୁଝନ୍। ଫେର୍ ବି କେତେବେଳେ କେନ୍ତା ଚକଲି କରବେ, ଖାଇବେ। ମୁଇଁ ଯେନ୍ତା ଦେଖେଇଛେ, ପତଲା ପତଲା ଚକଲି କରିକି ଟିକେ ଖୁଡ଼ମୁଡ଼ୁ ହେଇଥିବା, ମିତ୍ ଖାଏସି, ରିତ୍ ବି ଖାଏସି। ଚକଲି ଖାନ୍ତା, ବିରି ଚାଉଳ ଚକଲିଟା ସିଓର ଖାଏସନ୍ ସେମାନେ, ଭଲ ପାଏସନ୍। ମିତ୍କେ ବି ଟିକେ ଖାଲି ଟିକେ କ୍ରିସ୍ପି ହେବାର ଅଛେ, ଟିକେ ଖଡ଼ମୁଡ଼ୁ ଖଡ଼ମୁଡ଼ୁ ହେବାର ଅଛେ, ହେନ୍ତାଟା ପସନ୍ଦ କରସନ୍, ଖାଏସି, ମିତ୍ ବି ଖାଏସି। ଆପଣଙ୍କୁ ମୁଇଁ ଟିକେ ଛାଡ଼ିକିନା ଦେଖଉଛେ ମୁଇଁ କାଣା କାଣା ଆନିଛେ, ଉପରେ ରଖିଛେ, ବାବୁକେ କହୁଛେ ଆନବା, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଦେଖୁନ୍, ଏଟା ଜିତ୍, ପୁନପୁନ ଆଉ ଶ୍ରେୟା ଆଇଥିଲେ, ମୋର୍ ଝିଆରୀ ଲାଗବେ ଯେନ୍ଟା, ତାଙ୍କର୍ ୟୁଟ୍ୟୁବ୍ର କାଣା କାମ୍ ଥି, ତାରପରେ ସେ ପଳେଇ ଗଲେ। ମୁଇଁ ବେଶୀ ସୁଟିଂ ନାଇଁ କରି। ଆଉ ଏଇଟା ମୋର୍ ପୁଅ ଦଉଛେ ମୋର୍ ମାକେ ଏଇଟା ଇନ୍ସୁଲିନ୍। ଟିକେ ବାଗିର୍ ସୁଟିଂ କରିଛେଁ। ଆଉ ଇନ୍ସୁଲିନ୍ ଦେଇ ଦେଇ ତା ସେ ଜାଗାଟା, ଜଙ୍ଘ ଜାଗାଟା ପୁରା କଳା ହେଇଗଲାନ ପୁରା। ଆଉ ଟିକେ ବାଗିର୍ ପେନ୍ ହେସି। ବାବୁକେ ମୋର୍ ଭାଇ ଶିଖେଇଥିଲା ତ ସେ ଦେସି, ପୁନପୁନ ବି ଦେସି, ଦୁଇ ଜଣ ଶିଖେଇଛନ୍। ସ୍ୱାତିକେ କହୁଥିଲି ଶିଖବୁ ବୋଲି ଏଟା, ଆମେ ତ ଅଛୁଁ, ହେଥିର୍ ଲାଗି ବୋଲେ ଦରକାର ନାଇଁ ପଡ଼ବା। ଜିତ୍ ନହେଲେ ପୁନପୁନ ଯିଏ ହେଲେ ଦେଇ ଦଉଛେ। ଆଉ ଏଇଟା ତାରପରେ ଆମେ ସିଧା, ଆଉ କିଛି ମୁଇଁ ସୁଟିଂ ନାଇଁ କରିନ, ସିଧା ସନ୍ଧ୍ୟାରେ ବାହାରିଲୁ। ଏଇଟା ଦେଖୁନ୍, ସନ୍ଧ୍ୟାରେ ବାହାରିକିନା ଆମେ ଯାଉଛୁଁ। ଏଇଟା ମାକେ ଏଇଟା ଟେକିକିରି, ଗୋଡ଼ ଟେକିକିରି ବହୁତ କଷ୍ଟ। ଇଆଡ଼େ ପିଢ଼ା ଅଛି ନା, ପିଢ଼ା ଆଡ଼ୁ ଗାଡ଼ି ରଖାଲା, ଟିକେ ବସି ପାରିଲା, ଆଉ ବହୁତ କଷ୍ଟେ ବସଲା ସେ ଟେକିକିନା ଗୋଡ଼ ବୋଲେ। ଏଇଟା ଯାଇଥିଲୁ ଆମେ ବ୍ରଜରାଜନଗର ରାତିରେ। ଏଇଟା ବାହାରିଛୁ, ଏଇଟା ରାତି 7, ହଁ, 6:30 ଉପରେ 7 ପାଖାପାଖି ଥିଲାନ। କାଁ ଯେ କି ସ୍କୁଲ ମାନେ ଛୁଟି ନୁହେଁ, କିଛି ନୁହେଁ, ହେଥିର୍ ଲାଗି ବୋଲେ ଏଇଟା ଯିବା ଡାକିଥିଲେ ବୋଲି ସକାଳ ବେଲେ ଯାଇ ନାଇଁ ହେଲା। ଘର ପ୍ରତିଷ୍ଠା ଅଛି। ଲିଜା ମାନେ ମୋର୍ ଭାଇ, ଲିଜା ମୋର୍ ଭାଇ ବୋ ଯେନ୍ଟା ଆପଣମାନେ ଜାଣିଥିବେ, ତାର୍ ମା ଘରର ଘର ପ୍ରତିଷ୍ଠା। ଏଇଟା ଘର ବନେଇଛନ୍ ସେମାନେ ବ୍ରଜରାଜନଗର ଗାନ୍ଧୀ ଛକେ, ବ୍ରଜରାଜନଗର ଭିତରେ ନାଇଁ, ଗାନ୍ଧୀ ଛକରେ ହେନ ପେଟ୍ରୋଲ ପମ୍ପର ସାଇଡ଼୍ ଆଡ଼େ ଅଛି, ଘର ମାନେ ବନିଛେ ହେନ। ଏଇଟା ଆମେ ବାହାରି ପଡ଼ଲୁ। କିଏ କିଏ ଗଲୁ? ଜିତ୍ ଯାଇଛେ, ସ୍ୱାତି, ମୁଇଁ, ପୁନପୁନ, ମା ଆଉ ରିତ୍ କିନା ଏତ୍କି ଲୋକ୍ ଯାଇଥିଲୁ। ବାକି ଲୋକ୍ ଥିଲେ ହେନ। ଗିଫ୍ଟ କିଣା ହେଲା, ଗିଫ୍ଟ କିଣିକି ରଖିଥିଲା, ଖାଲି ଅଣା ହେଲା ହେନ ଦୁକାନୁ। ଆଉ ଏଇଟା ରିତ୍ ବସିଛେ ଦେଖୁନ୍। ମା, ମୁଇଁ, ରିତ୍ ମଝିରେ ବସିଥିଲୁ, ସ୍ୱାତି ଆଉ ପୁନପୁନ ପଛଆଡ଼େ, ଜିତ୍ ଆଗାଡ଼େ। ଆଉ ଏଇଟା ଟିକେ ଆମର ସୁନ୍ଦରଗଡ଼ର ଭିଉ ଟିକେ ଟିକେ ଆପଣମାନେ ଦେଖୁନ୍। ବେଶୀ କିଛି ନାଇଁ ଦେଇ ହେଇ, ଟିକେ ଟିକେ ହେଇ ଦେଇଛେଁ। ଆଉ ରାସ୍ତାରେ ଗଲା ବେଲକେ ଏଇଟା। ଆଉ ସକାଳେ ତ ସେମାନଙ୍କର ଭୋଜି ସରିଯାଇଥିଲା ନା, ଫେର୍ ବି ରାତିରେ ଆମର୍ ଲାଗି ସବୁ ରଖିଥିଲେ। ଆଉ ଆମେ ସେନୁ କାଣା ଖାଇକି ଆଇଲୁ ହେଟା ବି କହେବି। ତ ତାପରେ ଯିମା ଧୀରେ ଧୀରେ କିନା। ତାପରେ ଘର ବି ଟିକେ ଟିକେ ମୁଇଁ ସୁଟିଂ କରିଛେଁ। ଘର ପୁରା କମ୍ପ୍ଲିଟ୍ ତ ନେହା ହୁଏ, ଟିକେ ଟିକେ ବାକି ଅଛେ। ପୁରା ସେମାନେ ରହେଲା ପରେ ମୁଇଁ ଫେର୍ ପଛକେ ଆପଣମାନଙ୍କୁ ଦେଖାବି ଭଲସେ। ଆଉ ଏଇଟା ଯେତେ ପାରିଲି ମୁଇଁ ସୁଟିଂ କରିଛେଁ। ମୋର୍ ବାବୁକେ କହିଲି, ଟିକେ ଟିକେ କରିଦେଇଛେ ଏଇଟା।
ତଳେ ବି ଘର ଅଛେ, ତଳେ ଭଡ଼ା ଲାଗି। ଏଇଟା ଉପରର ଘର ଯେନେ ନିଜେ ରହିବେ। ଯେନେ ପୂଜା ହେଇଥିଲା ସେ ଜାଗା ଏ, ମଣ୍ଡଳ ମାନେ କଟା ହେଇଥିଲା ଏଇଟା। ଆଉ ଇଆଡ଼େ ସିଧା ଗଲେ ବାଲକୋନି ଅଛେ। ଏଇଟା ଗୋଟେ ହଲ୍ଟେ, ଏଇଟା ବାଲକୋନି ଅଛେ। ସାଇଡ୍ ଆଡ଼େ ଫେର୍ ରୁମ୍ଟେ ଆପଣମାନେ ଦେଖିବେ। ଏଇଟା ହଲ୍କେ ଲାଗିକିରି ବାଲକୋନିଟେ ଅଛେ। ଏଇଟା ବହୁତ ସୁନ୍ଦର ହେଇଛେ ଘରଟା, ମତେ ତ ବହୁତ ଭଲ ଲାଗଲା। ଆଉ ବହୁତ ବଡ଼ ଆକାରରେ ହେଇଛେ। ତଳେ ଦୁଇଟା ଫ୍ୟାମିଲି ଭଡ଼ା ଦେବେ ଆଉ ନିଜେ ଉପରେ ରହିବେ। ତାର ଉପରେ ବି ଗେଷ୍ଟ ରୁମ୍ ବୋଲି ଗୋଟେ କରିଛନ୍ ଲାଟ୍ରିନ୍ ବାଥରୁମ୍ ସାଙ୍ଗେ, ହେଟା ବି ମୁଇଁ ଦେଖାବି ଆପଣଙ୍କୁ। ଚାଲୁନ୍। ହେ ରିତ୍ ଗିଫ୍ଟ ଧରିଛେ ଏଇଟା। ଆଉ ତାରପରେ ସାଇଡ୍ ଆଡ଼େ ଏଇଟା ଗୋଟେ ବେଡରୁମ୍ ଅଛେ, ଯେନ୍ ଯାଉଛନ୍ ପଶୁଛନ୍। ଏଇଟା ଗୋଟେ ବଡ଼ ବେଡରୁମ୍ ଏ। ଆଉ ଏଇଟା ଯେନ୍ ମାନେ ପୂଜା କରିଥିଲେ ସେମାନେ ରେଷ୍ଟ କରିଥିଲେ। ଏଇଟା ତାର ଭାଇର ଲିଟୁର ହେବା ବୋଧେ, ମୁଇଁ ହଁ କହୁଥିଲା ଲିଜା ହେନ୍ତା। ଲାଟ୍ରିନ୍ ବାଥରୁମ୍ ଆଟାଚ୍। ଏଇଟା ଚେଞ୍ଜିଂ ରୁମ୍, ବହୁତ ଭଲ ଲାଗଲା। ଏନ୍ତା ଚେଞ୍ଜିଂ ରୁମ୍ ଗୋଟେ ଗୋଟେ ହେବାର୍ କଥା ବେଡରୁମ୍ର ସାଇଡ୍ ଆଡ଼େ, ଆଉ ସୁବିଧା ଲାଗ୍ସି। ଆମର୍ ଘର ଛୁଆମାନେ ବି କହେସନ୍ ଚେଞ୍ଜିଂ ରୁମ୍ ବନ ବୋଲସନ୍, ମିତ୍ ଆମର୍ ବେଶୀ କହେସି। ଆଉ ଏଇଟା ଦେଖୁନ୍, ଏଇଟା ପହଲା ବେଡରୁମ୍ ଦେଖାଲି ମୁଇଁ ଆପଣମାନଙ୍କୁ। ଏଇଟା ହଲ୍। ଆଉ ରନ୍ଧା ଘରଟା ଦେଖିବେ, ଓପନ୍ ରନ୍ଧା ଘର, ଏତେ ସୁନ୍ଦର ଲାଗଲା ଯେ ମତେ ନାଇଁ କହନ୍। ମହାପ୍ରଭୁ ଘର ବି ଦେଖୁନ୍, ଏତେ ସୁନ୍ଦର ବନା ହେଇଛେ ଯେ ସ୍ୱସ୍ତିକ ଚିହ୍ନା ହେଇକିନା ଆଉ ଚାରିଆଡ଼େ ଡିଜାଇନ୍ ହେନ୍ତା ହେଇଥିଲା। କବାଟ ବି ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଟା ହଲ୍ ଏ। ଏ ସାଇଡ୍ ଆଡ଼େ ଗୋଟେ ବେଡରୁମ୍ ଅଛି ଏତେ। ଏଇଟା ଗୋଟେ ବେଡରୁମ୍, ଆଉ ତାରପରେ ଏଇଟା ବି ଗୋଟେ ବେଡରୁମ୍, ଆଉ ସାଡ଼େ ବି ବୋଧେ ବାଲକୋନି ଅଛେ। ଆଉ ତାରପରେ ଏଇଟା ହଲ୍। ଆଉ ସାଇଡ଼୍ରେ ଯେନ୍ ଦେଖୁଛନ୍, ଇଆଡ଼େ ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛେ, ସେ ଆଉ ଗୋଟେ ସାମ୍ନାରେ ହେଟା ଗୋଟେ ବେଡରୁମ୍, ତିନିଟା ବେଡରୁମ୍ ଉପରେ ଅଛେ। ଏଇଟା ରନ୍ଧା ଘର ଆଉ ଏଇଟା ଗୋଟେ ଷ୍ଟୋର ରୁମ୍ଟେ, ରନ୍ଧା ଘରର ସାମାନ ପତ୍ର ରଖବାର୍ ଲାଗି। ଆଉ ଏଇଟା ଗୋଟେ ବାଲକୋନି। ବାଲକୋନି ବହୁତଟେ ଅଛେ, ଚାରିଆଡ଼େ ବାଲକୋନି ବି ବାହାର କରିଛନ୍। ବାଲକୋନି ଥିଲେ ଟିକେ ସୁବିଧା ହେ ନା। ଆଉ ତାରପରେ ଏଇଟା ସିଧା ହଲ୍ ଦେଖ, ଏନ୍ତା ଲମ୍ବା ହେଇକି ଅଛେ। ଏଇଟା ହେଲା କିଚେନ୍, ଆଉ ପୁରା ଓପନ୍ ଅଛେ। ଏନ୍ତା କିଚେନ୍ ମତେ ବଢ଼ିଆ ଲାଗ୍ସି। ଆଉ ଏଥିରେ ସବୁ ଲାଗ୍ବା, ଇନ ସବୁ ସାମାନ ମାନେ ସବୁ ଠିଆ ଉଠିଥିଲେ ତ ଇନ ହୋମ ହେଇଥିଲା, ଯେତେ ପାରଲା ବାବୁ ସୁଟିଂ କରିଛେ। ଆଉ ଉପରେ ଏଇଟା ଗୋଟେ ରୁମ୍ ଅଛେ, ଉପରେ ଏଇଟା ଆଉ ଗୋଟେ ସିଧା 3 ନମ୍ବର ଫ୍ଲୋର୍। ଆଉ ଏଇଟା ରୁମ୍ଟେ ଆଉ ଲାଟ୍ରିନ୍ ବାଥରୁମ୍ଟେ। ଏଇଟା ବଡ଼ଟେ ବଡ଼ଟେ ହଲ୍ ଏନ୍ତା ଅଛେ, ଆଉ ରୁମ୍ଟେ ଅଛେ, ରୁମ୍ଟେ ବଡ଼ଟେ ରୁମ୍ ଅଛେ ଆଉ ଲାଟ୍ରିନ୍ ବାଥରୁମ୍। ଗେଷ୍ଟ ମାନେ କିଏ ଆଇଲା ଗଲା ରହିବାର୍ ଲାଗି ସୁବିଧା ହେ ସବୁଟା। ଏ କମୋଡ଼ ବି ଅଛେ, ସାଧା ଲାଟ୍ରିନ୍ ବି ଅଛେ। ଆଉ ଏଇଟା ଟେରେସ୍, ବୋଲେ ଉପରେ ଗୋଟେ ରୁମ୍ କରିକି ବାକିଟା ଯେତେ ଛାତ ଅଛେ ଇଆଡ଼ୁ ସିଆଡ଼ୁ ହେଇକିରି ଏନ୍ତା। ଅନ୍ଧାର ଟିକେ ଥିଲା ହେତ୍କି ବେଲେ। ଉପରେ ବି ଆମେ ଯାଇକି ଟିକେ ବସ୍ଲୁ, ଭଲ୍ ଲାଗ୍ଲା। ଉପରେ ଆମେ ବସିଛୁ, ଆପଣଙ୍କୁ ଦେଖାବି। ଆଉ ଏଇଟା ହେଲା ତଳଟା ଏଇଟା। ଆଉ ସାଇଡ଼୍ ଆଡ଼େ ବି ଜମି ଅଛେ, ତାର୍ ଆଉ ଗୋଟେ ବଡ଼ବାପାର ପୁଅ ସେମାନେ ବନାବେ। ଆଉ ହେ ଏରିଆରେ ମୋର୍ ମାଉସୀ ଶାଶୁ ଘର ଅଛେ, ତାଙ୍କର୍ ଘର ସୁଟିଂ କରିଛେଁ, ଆପଣମାନଙ୍କୁ ନିହା ଦେଖାବି କେତେବେଲେ ଗୋଟେ ପଛେକା। ଦେଖୁନ୍, ୟୁ ଘେଟା ଉପରେ ଥିଲା, କଥା ହଉଥିଲା। ଆଉ ଯିବୁ କେଁ ସୁନ୍ଦରଗଡ଼ ଆଇବୁ କେଁ ବୋଲୁଥିଲି ଏଟା ତାକେ। ଆଉ ଏଟା ଖେଲୁଥିଲା। ମୁଇଁ କିଏ ରେ ବୋଲେ କୁନମୁନ୍ ନାନୀ, ବଡ଼ ନାନୀ କରୁଛେ। ତାକେ କଦଲୀଟେ ଦେଲି ତ ଏଟା କଦଲୀଟେ ଖାଉଛେ, ଏଟା ଭୋଗ। ଆଉ ହେଟା ମୁଇଁ ତାକେ ଡାକଲି, ମୋର୍ ପାଖେ ଆଇଲା ଆଉ ହେଟା ମୋର୍ ସାଙ୍ଗେ କଥା ହଉଥିଲା। ତାକେ ହାଏ କର ବୋଲେ ହାଏ କରବା ଦେଖିବେ। ଆଉ କେତେ ସୁନ୍ଦର କଥା ସେ ହାଏ କହୁଛେ ଏଟା। ଆଉ ଏଟା ରିତ୍ ତାର୍ ପଛେ ପୁରା ଦୌଡ଼ି ଦୌଡ଼ି ଖେଲଉଥିଲା ଏଟା। ଏ ସାଇଡ଼୍ରେ ଯେନ୍ ଦେଖୁଛନ୍, ଏଇଟା ମୋର୍ ଦିଅର ମାଉସୀର ପୁଅ, ଏଇଟା ଚିକୁ। ଆପଣମାନେ ଆଗରୁ ବହୁତ ଥର ବ୍ଲଗ୍ରେ ଦେଖିଛନ୍ ଏଟା। ଏଟା ତଲକେ ଆସିଲା ପରେ ଏଟା
ସ୍କୁଲ ଛୁଆ ଆସୁନାହାନ୍ତି, 7 ତାରିଖ ଆସିବେ।
ଲିଜା, ଏ ଲିଜା, ହାଏ କର। ବସ୍ ତ।
ସ୍କୁଲ ଛୁଆମାନେ ଆସୁଛନ୍ତି ବାହାରକୁ।
ତମର ନାଁ କାଣା କହିଦେ? ହଁ।
ରାନୀ।
ସ୍ୱାନୀ, କେତେ କ୍ଲାସ୍ ପଢୁଛ?
କ୍ଲାସ୍ 3।
କ୍ଲାସ୍ 3। ଭିଡ଼ିଓ ଦେଖସ କି କାଣା କହିଦିଅ ଟିକେ। ଭିଡ଼ିଓ ଦେଖସ? ଭିଡ଼ିଓ ଦେଖସ କା ୟୁଟ୍ୟୁବରେ?
ଏନ୍ତା ସବୁ କଥାବାର୍ତ୍ତା ହଉଥିଲୁ ଆମେ ସମସ୍ତେ ବସିକିନା। ତାପରେ ରାତିରେ ରୁଟି କରିଥିଲେ, ରୁଟିଟା ବେଷ୍ଟ ଏ, ଭଲେ ପୁରୀ ପୁରା ନାଇଁ ହେଇଥି ରୁଟିଟା, ଗରମ ଗରମ ରୁଟି ଖାଇଲୁ ଆମେ। ସବୁ ତରକାରୀ ପତ୍ର ଥିଲା, ଦେଇ ବି ଥିଲା, ଆଣଲା କି ମାନେ ରାତି ଯେନ୍ ମାନେ ଘରେ ଥିଲେ ଖାଇଲେ। ତାପରେ ସେନୁ ବାହାରିଲୁ ଏଇଟା ଆମେ ଦେଖୁନ୍। ଠିକ୍ ଅଛି, ଆଜି ବ୍ଲଗ୍ ରଖିଲି, ବାଏ।